ବିଡିଓଙ୍କ ଘରେ ବିଡ଼ା ବିଡ଼ା ନୋଟ, ମାଳ ମାଳ ସୁନା ଅଳଙ୍କାର। କଟକ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଏବଂ ରେଡ୍ ବେଳେ ସାମ୍ନାକୁ ଆସିଛି ବିଡିଓଙ୍କ ଆଖି ତରାଟି ଦେଲା ଭଳି ସମ୍ପତ୍ତି। ବିପୁଳ ସୁନା ଅଳଙ୍କାର ସହିତ ବିଡ଼ା ବିଡ଼ା ନୋଟ, ଏକାଧିକ ଜମି କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 8ଟି ସ୍ଥାନରେ ଚଢ଼ଉ କରାଯାଉଛି। ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଭୁବନେଶ୍ୱର ଗୌତମ ନଗରରେ ଥିବା ଶ୍ରୀ ଏନକ୍ଲେଭ ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଥିବା ଘର, ଖୋର୍ଦ୍ଧା ବଲିଆବାଡ଼ିରେ ଥିବା ବିଲ୍ଡିଂ, ରାଜ ସୁନାଖଳାରେ ଥିବା 3 ମହଲା କୋଠା, ପୈତୃକ ଘର, ଖୋର୍ଦ୍ଧା ପିଚୁକୁଳିରେ ସମ୍ପର୍କୀୟଙ୍କ ଘର, ଆଠଗଡ଼ରେ ଥିବା ଅଫିସ କ୍ୱାର୍ଟର୍ସ ଆଦି ସ୍ଥାନରେ ରେଡ୍ ଚାଲିଛି। 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ, ଅନ୍ୟ ଷ୍ଟାଫ୍ ଚଢ଼ଉରେ ସାମିଲ ଅଛନ୍ତି। ତେବେ ବିଡିଓଙ୍କ ଘରେ ବିଡ଼ା ବିଡ଼ା ଟଙ୍କା, ବିପୁଳ ସୁନା ଅଳଙ୍କାର ସହିତ ବିଡ଼ା ବିଡ଼ା ନୋଟ ଠାବ ହୋଇଛି ଏବଂ ବିପୁଳ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। କଟକ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଅଧିକ ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ମାନସ ଅଛନ୍ତି। ମାନସ, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ପକ୍ଷରୁ ଯାହା ସୂଚନା ରହୁଛି କି ଭୁବନେଶ୍ୱର ଗୌତମ ନଗରରେ ଥିବା ଆପାର୍ଟମେଣ୍ଟରେ ମଧ୍ୟ ତାଙ୍କର ଚଢ଼ଉ ଜାରି ରହିଛି, କ'ଣ ଅଧିକ ତଥ୍ୟ?
ଦେଖନ୍ତୁ, ବିଜେବି ନଗର ସ୍ଥିତ ଆପାର୍ଟମେଣ୍ଟ ପରିସରରେ ଅଛୁ, ଯୋଉଠାରେ ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ ପୁଳା ପୁଳା ଟଙ୍କା। ଭିଜିଲାନ୍ସର ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ ଏ ଯୋଉ ବିଜେବି ନଗର ସ୍ଥିତ ଆପାର୍ଟମେଣ୍ଟ ରହିଛି, ସେଠି ବାବୁଙ୍କ ଘରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। 500 ଟଙ୍କିଆ ବଣ୍ଡଲ, ବଣ୍ଡଲ ପରେ ବଣ୍ଡଲ ଆସିକି ବର୍ତ୍ତମାନ ଶୋ କରୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଟିମ୍ ଆଜି ସକାଳୁ ଏକକାଳୀନ ବିଭିନ୍ନ ସ୍ଥାନ, ଆଠଗଡ଼ ସ୍ଥିତ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ଭୁବନେଶ୍ୱର ସ୍ଥିତ ତାଙ୍କର ଯୋଉ ଘର ରହିଛି, ଏହା ବ୍ୟତୀତ ଯୋଉ ବିଭିନ୍ନ ସ୍ଥାନ ରହିଛି, ଖୋର୍ଦ୍ଧା ସୁନାଖଳା ସ୍ଥିତ ତାଙ୍କର ପୈତୃକ ଘର, ଖୋର୍ଦ୍ଧା ସୁନାଖଳା ସ୍ଥିତ ତାଙ୍କର ଅନ୍ୟାନ୍ୟ ଯୋଉ ଘର ରହିଛି, ସେ ଘରେ ରେଡ୍ କରିଛି। ଏବଂ ରେଡ୍ ବେଳର ଏ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି, ଚକିତ କଲା ଭଳି ଦୃଶ୍ୟ। କିଛି ଦିନ ତଳେ ଭିଜିଲାନ୍ସ ଜାଲରେ ଯନ୍ତ୍ରୀମାନେ ପଡୁଥିଲେ, କିନ୍ତୁ ଆଜି ଓଏସ୍ ଅଫିସର ପଡ଼ିଛନ୍ତି ଏବଂ ଭିଜିଲାନ୍ସ ଅଧିକାରୀ ବିଭିନ୍ନ ଜିନିଷକୁ ବର୍ତ୍ତମାନ ତଲାସି କରୁଛି। ଯେଉଁମାନେ ଅଧିକାରୀ ଅଛନ୍ତି, ଅଫିସର ମାନେ ରହିଛନ୍ତି, ବିଭିନ୍ନ ଜିନିଷକୁ ତଲାସି କରୁଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ତାଙ୍କର ଯୋଉ ବ୍ୟାଙ୍କ ବାଲାନ୍ସ ରହିଛି, ତାଙ୍କର ଯୋଉ ପ୍ରପର୍ଟି ରହିଛି, ସେ ସବୁକୁ ବର୍ତ୍ତମାନ ସ୍କାନରକୁ ନେଇଥିଲା ବେଳେ ବଡ଼ ଅପଡେଟ୍ ହେଉଛି ଯେତିକି ଟଙ୍କା, ପାଖାପାଖି 6-7 ଲକ୍ଷ ଟଙ୍କା ନଗଦ କ୍ୟାସ୍। ଏ କ୍ୟାସ୍ ଦେଖିଲେ ଆପଣ ବୁଝିପାରୁଥିବେ ଯେ ବାବୁ ଜଣକ ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣରେ ଠୁଳ କରିଛନ୍ତି। କାରଣ ଯେତେବେଳେ ଓଏସ୍ ଭାବରେ କାମ କରୁଥିଲେ, ତାଙ୍କ ବିରୋଧରେ ଭିଜିଲାନ୍ସ ପାଖରେ ପୁଳା ପୁଳା ଅଭିଯୋଗ ଆସି ପହଞ୍ଚିଥିଲା। ଏବଂ ଏ ଅଭିଯୋଗ ପାଇବା ପରେ ଯେତେବେଳେ ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୁଆଙ୍କ ନିର୍ଦ୍ଦେଶ ଏବଂ ତା ସହିତ ଭିଜିଲାନ୍ସ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଏ ରେଡ୍ କରାଯାଉଛି। 6 ଜଣ ଡିଏସ୍ପି ଏ ରେଡ୍ର ପୁରା ନେତୃତ୍ୱ ନେଉଛନ୍ତି। ଆପଣ ଦେଖୁଥିବେ ଏ ଯୋଉ ଘର ରହିଛି, ବିଜେବି ନଗର ସ୍ଥିତ ଘର, ଭିଜିଲାନ୍ସ ଅଧିକାରୀମାନେ ତନଖି କରୁଛନ୍ତି। ଯେଉଁମାନେ ଆସେସମେଣ୍ଟ ଟିମ୍ ରହିଛି, ଆସେସମେଣ୍ଟ ଟିମ୍ ଅଧିକାରୀମାନେ ବିଭିନ୍ନ ପ୍ରକାର ଖୋଳତାଡ଼ କରୁଛନ୍ତି, ଲାପଟପରେ ହିସାବ ନିକାଶ କରୁଛନ୍ତି। ଆଉ କେତେ ବର୍ଷ ଚାକିରି ଥିଲା, ଏତେ ବର୍ଷ ଚାକିରି ଭିତରେ ଏତେ ପରିମାଣର ଟଙ୍କା ସେ କିଭଳି ଭାବରେ ଏକାଠି କଲେ, ଏସବୁ କଥାକୁ ନେଇକି ବର୍ତ୍ତମାନ ଛାନଭିନ ହେଉଥିଲା ବେଳେ ଏ ଟଙ୍କା ଆପଣ ଦେଖୁଥିବେ, ନୂଆ ବଣ୍ଡଲ, 500 ଟଙ୍କିଆ ବଣ୍ଡଲ, 200 ଟଙ୍କିଆ ବଣ୍ଡଲ ଏବଂ ବିଭିନ୍ନ ପ୍ରକାର ଯୋଉ ସୁନା ଅଳଙ୍କାରର ମଧ୍ୟ ଜବତ ହେଇଥିବା କଥା ବର୍ତ୍ତମାନ ସୂଚନା ଆସୁଛି। ତେବେ ସୂଚନା ରହୁଛି ଯେ ଯୋଉ ଅଭିଯୋଗ ତାଙ୍କ ବିରୋଧରେ ଥିଲା, ସେ ଅଭିଯୋଗର ସତ୍ୟତା ଭିଜିଲାନ୍ସ ହାତରେ ଲାଗିଛି ଏବଂ ଭିଜିଲାନ୍ସ ହାତରେ ଲାଗିବା ପରେ ଏଭଳି ତଥ୍ୟ ପଦାକୁ ଆସିଛି। ଗୋଟେ ସମୟରେ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, ସେ ଫଟୋ ମଧ୍ୟ ମୁଁ ଦେଖାଇବାକୁ ଚାହିଁବି, ରାଷ୍ଟ୍ରପତି ପୁରସ୍କାର ପାଇଥିବା ଏ ବାବୁ ଜଣଙ୍କ ବିରୋଧରେ କିଭଳି ଭାବରେ ଦୁର୍ନୀତିର ଫର୍ଦ୍ଦ ଲମ୍ବିବାକୁ ଲାଗିଲା, କିଭଳି ଭାବରେ ପୁଳା ପୁଳା ସମ୍ପତ୍ତି ସେ। ମୁଁ ଆଉ ଥରେ ମଧ୍ୟ ଦେଖାଇବାକୁ ଚାହିଁବି ଏ ଦୃଶ୍ୟ। ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ଟଙ୍କା ଗୁଡ଼ିକ ଗଣିବା ପାଇଁ ନେଉଛନ୍ତି ଏବଂ ଏ ହେଉଛି ସେଇ ଦୃଶ୍ୟ, ଯେତେବେଳେ ଟଙ୍କା ଗୁଡ଼ିକୁ ଏକାଠି କରିବା ପରେ ପୁଣି ଟଙ୍କାକୁ ରଖାଯାଉଛି ଏବଂ ଅନ୍ୟ ଯେଉଁ ପ୍ରପର୍ଟି ରହିଛି, ତାଙ୍କ ଜମିବାଡ଼ି, ତାଙ୍କର ଯେଉଁ ଡିଜିଟାଲ ଗାଜେଟ୍ ରହିଛି, ଅନ୍ୟ ସ୍ଥାନରେ ତାଙ୍କର ଯାହା ଯାହା ପ୍ରପର୍ଟି ରହିଛି, ପ୍ରପର୍ଟି କାଗଜପତ୍ର ସହିତ ଯେଉଁ ଫୋର୍ ହ୍ୱିଲର ଗାଡ଼ି ଏବଂ ଯେଉଁ ବାଇକ୍ ରହିଛି, ସବୁର କାଗଜପତ୍ରକୁ ଯାଞ୍ଚ କରିବା ସହିତ ଛାନଭିନ ଆରମ୍ଭ କରିଛି। ଏବଂ ଯାହା ସୂଚନା ରହୁଛି, ତାଙ୍କୁ ମଧ୍ୟ ଜେରା କରାଯାଉଛି। ବଡ଼ ଅପଡେଟ୍ ହେଉଛି ଯେ ଯେତେବେଳେ ଜେରା ଆରମ୍ଭ ହୋଇଥିଲା, ଏ ବାବୁଙ୍କର ଏ ବାବୁଙ୍କର ଯେଉଁମାନେ ସମ୍ପର୍କୀୟ ଥିଲେ, ସେ ସମ୍ପର୍କୀୟ ମାନଙ୍କୁ କିଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ନିହାତି ଭାବରେ ତାଙ୍କର ଦେହ ଖରାପର ବାହାନା କରିଥିଲେ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ ଆପଣ ଦେଖୁଥିବେ ଯେ ପୁଳା ପୁଳା ଟଙ୍କା ମିଳିବା ପରେ, ଆପଣ ଜାଣିପାରୁଥିବେ, ପୁଳା ପୁଳା ଟଙ୍କା ମିଳିବା ପରେ ତାଙ୍କୁ ବର୍ତ୍ତମାନ ଝାଳ ବୁହା ଜେରା କରାଯାଉଛି ଯେ ଏତେ କମ୍ ସମୟ ଭିତରେ, ଚାକିରି ଭିତରେ ସେ ଏତେ ଟଙ୍କାର ମାଲିକ କିଭଳି ହେଲେ ଏବଂ ଏତେ ଟଙ୍କାର ପ୍ରପର୍ଟି ସେ କିଭଳି ଭାବରେ ଏକାଠି କଲେ, ତାକୁ ନେଇ ଛାନଭିନ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବିଜେବି ନଗରର ସେଇ ଆପାର୍ଟମେଣ୍ଟ ଯୋଉଠାରେ ରେଡ୍ କରାଯାଉଛି ଏବଂ ରେଡ୍ ବେଳେ ପୁଳା ପୁଳା ସୁନା ଅଳଙ୍କାର ସହିତ ପ୍ରବଳ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି। ସୋନାଲି।
ନିହାତି ମାନସ, ଆମେ କହିପାରିବା କି ଗୋଟେ ବଡ଼ ଧରଣର ରେଡ୍, ଅର୍ଥାତ୍ ଆଗକୁ ମଧ୍ୟ ଏ ରେଡ୍ ଜାରି ରହିପାରେ, କାରଣ ଏକକାଳୀନ ଅନେକ ସ୍ଥାନରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ଇଏ ତ ଗୋଟିଏ ସ୍ଥାନ ଆପଣ କହିଲେ, କିନ୍ତୁ ଭୁବନେଶ୍ୱର ଆଉ କେଉଁ କେଉଁ ସ୍ଥାନରେ ବି ଆଜି ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି?
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଯଦିଓ ଓଡ଼ିଶାରେ ରେଡ୍ କରାଯାଉଛି, ଭୁବନେଶ୍ୱର, କଟକ, ଆଠଗଡ଼, ଖୋର୍ଦ୍ଧା, ସୁନାଖଳା ବିଭିନ୍ନ ଜାଗାରେ ରେଡ୍ କରାଯାଉଥିଲେ। ବାବୁଙ୍କର ଯେଉଁ ରେସିଡେନ୍ସ ରହିଛି, ବିଜେବି ନଗର ସ୍ଥିତ ଘର, ଏଇ ଗୋଟିଏ ଜାଗାରେ ବର୍ତ୍ତମାନ ରେଡ୍ ହେଉଛି, ଯେଉଁ ଆପାର୍ଟମେଣ୍ଟରେ କି ସେ ତାଙ୍କ ଫ୍ୟାମିଲି ସହିତ ରୁହନ୍ତି। ଏ ହେଉଛି ସେଇ ଘର ଯାହାର କି ଏଣ୍ଟ୍ରାନ୍ସ ସେପଟେ ରହିଛି ଏବଂ ଭିଜିଲାନ୍ସ ଟିମ୍ ଆସି ପହଞ୍ଚି। ବଡ଼ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ଜେରା ଚାଲିଥିଲା, ଯେତେବେଳେ ଭିଜିଲାନ୍ସ ଏଣ୍ଟ୍ରି କରିଥିଲା, ପ୍ରଥମ ପଚରାଉଚରା ଆରମ୍ଭ କରିଥିଲା, ଠିକ୍ ସେତିକି ବେଳେ ଏ ବାବୁଙ୍କର ପତ୍ନୀ ନିଜର ଦେହ ଖରାପର ବାହାନା କରିଥିଲେ। ନିଜର ହାର୍ଟ ପ୍ରୋବ୍ଲେମ ଥିବା କଥା କହିବା ପରେ ଯୋଉ ଗୋଟେ ପ୍ରକାର ଡାଇଭର୍ଟ କରିବାକୁ ଚେଷ୍ଟା କରିଥିଲେ ତଦନ୍ତ ପ୍ରକ୍ରିୟାକୁ, କିନ୍ତୁ ଭିଜିଲାନ୍ସ ନଛୋଡ଼ ବନ୍ଦା ଥିଲା ଏବଂ ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜାଗାରେ ଯୋଉ ରେଡ୍ କରାଯାଉଛି, ଗୋଟେ ଭାଇଟାଲ ରେଡ୍ କହିପାରିବା, ଗୋଟେ ମ୍ୟାସିଭ ରେଡ୍ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଘରେ ଚାଲିଛି ଏବଂ ଏଇ ଘରେ ଯିଏ ବିଡିଓ ଯାହାକୁ କୁହାଯାଉଛି ସେ ବର୍ତ୍ତମାନ ଅଛନ୍ତି ଏବଂ ଓଏସ୍ ଅଧିକାରୀ ଜଣଙ୍କୁ ବର୍ତ୍ତମାନ ଝାଳବୁହା ଜେରା ପରେ ଯୋଉ ବିଭିନ୍ନ ଜାଗାରେ ସେ ଖଟ ଗଦି ତଳେ ଟଙ୍କା ଲୁଚେଇକି ରଖିଥିଲେ, ଖଟ ଭିତରେ ରଖିଥିଲେ, ସେ ସବୁକୁ ବର୍ତ୍ତମାନ ଭିଜିଲାନ୍ସ କାଢୁଛି। ତେଣୁ ଆଶା କରିବା କିଛି ସମୟ ପରେ ତାଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି କେତେ
ଠିକ ଅଛି, ତାଙ୍କର ଚାକିରି କାଳ ଭିତରେ ତାଙ୍କର ଯେତିକି ଆୟ ଅଛି, ଆୟ ଠାରୁ ଅଧିକ ଟଙ୍କା ସେ କେଉଁଠୁ ଆଣିଲେ ବା ଆୟ ବହିର୍ଭୂତ ସମ୍ପତ୍ତି ସେ କେମିତି ଆଣିଲେ, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।